ଆମର ଆଜି ତପସ୍ୟା ରଙ୍ଗମଞ୍ଚ ଆମେ ଆଜି ଶୁଭ ମୁହୂର୍ତ୍ତ ଆଜି କରୁଛୁ। ଆଜି ତାର ଚତୁର୍ଥ ବର୍ଷ। 3 ବର୍ଷ ଆମେ ଟିକେ ଛୋଟ ଆକାରରେ ତାକୁ ରଖିଥିଲୁ। ଏ ବର୍ଷ ଯେଉଁ ଲେଖିଛୁ ନୂତନ ରୂପରେ, ନୂତନ ଢଙ୍ଗରେ, ନୂତନ ସାଜସଜା, ତେଣୁ ଟିକେ ଆମେ ଟେଣ୍ଟ ଫେଣ୍ଟ ବଢ଼େଇକି ଏଥର ଟିକେ ବଡ଼ ଆକାରରେ କରୁଛୁ। ଏବଂ ଆଉ ଗୋଟେ ବି ରିସ୍କ ନେଉଛି ମୁଁ, ସବୁଠି ଲେଡ଼ି ଆର୍ଟିଷ୍ଟ ମାନେ ଆମେ ନେଉଥିଲୁ, ଏଥର 2-3 ଜଣ ମୁଁ ଟ୍ରାନ୍ସଜେଣ୍ଡର ନେଇଛି। ଡିଟୋ ଦେଖିବା ପାଇଁ ପୁରା ଝିଅ ଏବଂ ଅଭିନୟ କରୁଛନ୍ତି ଝିଅଙ୍କଠୁ ଭଲ, ପରିଶ୍ରମ କରୁଛନ୍ତି ଝିଅଙ୍କଠୁ 5 ଗୁଣା ଅଧିକା। ମୁଁ ମୋର ସେଇ ବୟସକୁ ପଳେଇଲି। ମୁଁ ଯେତେବେଳେ 30-40 ବର୍ଷ ତଳେ ଅଭିନୟ କରୁଥିଲି, ରାମଚନ୍ଦ୍ର ହେଲା ବେଳକୁ ମୋର ସୀତାଟି ହେଉଥିଲେ ଗୋଟେ ପୁଅ ପିଲା। ମୁଁ ଯେତେବେଳେ ନିଜେ ହେଉଥିଲି ଅର୍ଜୁନ, ମୋର ସ୍ତ୍ରୀଟି ହେଉଥିଲା କି ମୋର ନାରୀ ଚରିତ୍ରଟି ହେଉଥିଲା ଗୋଟେ ପୁଅ ପିଲା। ଆପଣ ଦେଖନ୍ତୁ, ଆମର ଶାଗୁଣା ବସିଛି ଡେଣା ମିଲେଇ ବି ସେ ପୁଅ ପିଲା। ଧୀରେ ଧୀରେ ଆମେ ସେ ଟ୍ରେଣ୍ଡଟାକୁ କାଟିକି ଝିଅ ପିଲାଙ୍କୁ ରଖିଲୁ। ବର୍ତ୍ତମାନ ଗୋଟେ ଭଲ ଝିଅ ପିଲା, ଭଲ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମିଳିବା ବହୁତ କଷ୍ଟ। ଏମାନେ ତ ଟ୍ରାନ୍ସଜେଣ୍ଡର, ଏମାନର ଜେଣ୍ଡର ଯେତେବେଳେ ଚେଞ୍ଜ କରିଦେଇଛନ୍ତି, ଏମାନେ କେଉଁ ଗୁଣରେ ଝିଅଙ୍କଠୁ କମ୍ ନୁହନ୍ତି? ତାହେଲେ ଏମାନେ କାହିଁକି, ଏମାନଙ୍କର ବହୁତ କଳା ଅଛି, ଯେଉଁ ଟ୍ରାନ୍ସଜେଣ୍ଡରଙ୍କ ଭିତରେ ବହୁତ କଳା ପାଇଁ ଆଗ୍ରହ ଅଛି, ସେମାନେ ଯଦି ମୁଖ୍ୟ ସ୍ରୋତକୁ ବି ଫେରିବାକୁ ଚାହୁଁଛନ୍ତି, ଆମମାନଙ୍କ ଭଳିଆ ଚଳିବା ପାଇଁ ସେମାନେ ସୋସାଇଟିରେ ଚାହୁଁଛନ୍ତି। ତେଣୁ ସେମାନଙ୍କ ଭିତରେ ମୋତେ ଯେତେବେଳେ ମୀରା ପରିଡ଼ା କହିଲେ ଯେ ସାର୍, ଆପଣ ତ ଏତେ ପିଲାଙ୍କୁ ମଣିଷ କରୁଛନ୍ତି, ପ୍ରତ୍ୟେକ ବର୍ଷ 30ଟା ପିଲାଙ୍କୁ, ମୁଁ ପ୍ରତ୍ୟେକ ବର୍ଷ 4-5ଟି ଆମକୁ ଆପଣଙ୍କୁ ଟ୍ରାନ୍ସଜେଣ୍ଡର ପିଲା ଦେବି, ତାଙ୍କୁ ଆପଣ ତିଆରି କରିପାରିବେ? ମୁଁ କହିଲି, ଆରେ ସେମାନଙ୍କ ସାଙ୍ଗରେ ପୁରା କାମ କରି କରି ଆଜି ଆମେ ବୁଢ଼ା ହେଇଛେ। ତେଣୁ ଆଜି ଯଦି ସେମାନଙ୍କୁ ପୁଣି ମିଳେ ଆମକୁ କାମ କରିବା ପାଇଁ, ପୁଣି ସେମାନେ ତ ଅଲରେଡ଼ି ଟ୍ରାନ୍ସଜେଣ୍ଡର ମାନେ ଅଲରେଡ଼ି ସେମାନେ ଝିଅ ପିଲା ହେଇଯାଇଛନ୍ତି, ତାଙ୍କର ପୁଅ ପିଲାର କୌଣସି ଲକ୍ଷଣ ବି ଆଉ ତାଙ୍କ ପାଖରେ ନାହିଁ। ଯାହା ଟିକେ ଟିକେ ଥିଲା ସେମାନେ ତାକୁ ପରିବର୍ତ୍ତନ କରିଦେଇଛନ୍ତି। ତେଣୁ ଆଉ କ'ଣ ଅସୁବିଧା ଅଛି ଆମର ତାଙ୍କୁ ଶିଖେଇବାରେ? ତେଣୁ ମୋ ପାଖକୁ ସେ 3ଟି ପଠେଇଛି ଏଥର ଝିଅ ପିଲା, ଏଇ କ'ଣ ସେଇ ଟ୍ରାନ୍ସଜେଣ୍ଡର ଝିଅ ପିଲା, ଏବଂ ସେମାନଙ୍କୁ ମୁଁ ଶତ ଚେଷ୍ଟା ଲଗେଇଲିଣି ଏବଂ ସେମାନେ ଦେଖିବେ କେତେ ସୁନ୍ଦର ଅଭିନୟ କରିବେ। ମୋର 6ଟି ଝିଅ ପିଲା ବି ଅଛନ୍ତି, ପ୍ରଫେସନାଲ୍ ଲେଡ଼ି ଆର୍ଟିଷ୍ଟ ବି ଅଛନ୍ତି, ବଟ୍ ତାଙ୍କ ସାଙ୍ଗରେ ଏ 3 ଜଣ ବି ଅଛନ୍ତି ଯେ ଏମାନଙ୍କୁ ବି ଲୋକମାନେ ଦେଖନ୍ତୁ, ଏମାନେ ବି ମୁଖ୍ୟ ସ୍ରୋତକୁ ଫେରନ୍ତୁ। ଇଏ ଗୋଟେ ନୂଆ ଟେଣ୍ଟ ଫେଣ୍ଟ କରୁଛି ଗୋଟେ, ସେଇଟା ନୂଆ। ଆଉ ସବୁବେଳେ ଜାଣିବେ, ମୋର ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ମୁଁ ନାଟକରେ ସବୁବେଳେ ସବୁଠି ଯେତେ କମିଟିକି ଯାଇଛି, ଯେତେ ଦର୍ଶକଙ୍କ ପାଖକୁ, ସାର୍ ଆପଣଙ୍କର ସିନା ଛୋଟ ପାର୍ଟି, କିନ୍ତୁ ଆପଣଙ୍କ ନାଟକ ଭଳିଆ କେଉଁଠି ନାଟକ ନାହିଁ। ଆପଣ ପୁରା ସେଇ ଆମେ ଯାତ୍ରା ନାଟକ ଯେଉଁଟା ଆମେ ଖୋଜୁ ସେଇଟା ଆପଣଙ୍କଠୁ ପାଉ। କାରଣ ଏତେ ବର୍ଷର ଯାତ୍ରା ନିର୍ଦ୍ଦେଶକ ହିସାବରେ, ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଜାଣିଛି ଗାଁର ଫ୍ରି ସେଲ୍ରେ ମା ଭଉଣୀଙ୍କୁ କେଉଁ ଜିନିଷଟା ଭଲ ଲାଗେ।
କେତେ ମାତ୍ରାରେ ଭାବୁଛନ୍ତି ଲୋକମାନେ ଗ୍ରହଣ କରିବେ ଏଭଳି ଏକ ନୂଆ ଚିନ୍ତାଧାରାକୁ ନେଇ?
200% ଗ୍ରହଣ କରିବେ, କାରଣ ଲୋକମାନଙ୍କ ପାଇଁ ମୁଁ ସବୁ ପାର୍ଟିରେ ପ୍ରାୟ 30 ଟାକ ପାର୍ଟିର, ମୁଁ ହେଉଛି 30 ବର୍ଷର ମାଷ୍ଟର। ତେଣୁ ସେ ପାର୍ଟିକି ଯେତେବେଳେ ଆମେ ନାଟକ ଦେଉଛୁ, ସେ ପାର୍ଟିର ଯେତେବେଳେ ନାଟକ ଚାଲୁଛି, ଆମ ଘର ନିଜ ନାଟକଟାକୁ ଆମେ ଖରାପ କରିବୁ କି କେବେ? ତେଣୁ ଆମେ ସବୁବେଳେ ଲୋକଙ୍କ ପାଇଁ ହିଁ ନାଟକ କରୁଛୁ। ଆମେ କଳାକାର କେବଳ ଲୋକଙ୍କ ପାଇଁ, ଦର୍ଶକଙ୍କ ପାଇଁ।
କାହିଁକିନା ଗୋଟେ ସମସ୍ତେ ଦେଖି ଆସିଛନ୍ତି ଗୋଟେ ଝିଅଟାକୁ ହିରୋଇନ୍ ହେବାର, ଗୋଟେ ଟ୍ରାନ୍ସକୁ ଯଦି ହିରୋଇନ୍ ହେବା ଦେଖିବେ, ସେତେବେଳେ କେମିତି ପ୍ରତିକ୍ରିୟା ରହିବ ଲୋକମାନେ?
ସେମାନେ ଜାଣିବେ କି ଟ୍ରାନ୍ସ ବୋଲି? ମୁଁ କହିଦେଲି ବୋଲି ଆପଣ କହୁଛନ୍ତି ଟ୍ରାନ୍ସ ବୋଲି ନା। ଆଉ ସିଏ ମଞ୍ଚ ଉପରକୁ ଗଲେ ଆପଣ ପଛପଟେ ଖୋଜିବାକୁ ଆସିବେ ଯେ ସେଇଟା ସତରେ ଝିଅ ନା ପୁଅ। ସବୁ ଯାକ ଦେଖିବେ ଆପଣ, ଯେମିତି ମୋ ପାଖରେ ଏତିକି ଧରିକି ବସିଛନ୍ତି କ୍ୟାମେରା ବୁମ୍, ଆଉ କିଛି ଦିନ ପରେ ଯେମିତି ପିୟୁଷ ପାଖରେ ଏଇନା ଧରି ବୁଲୁଛନ୍ତି, ଆଉ 4-5 ବର୍ଷ ପରେ ଏଇ ଟ୍ରାନ୍ସଙ୍କ ପଛରେ ଆପଣ ଦେଖି ବୁମ୍ ଧରି ବୁଲୁଥିବେ। ତାଙ୍କର ଦରମା ଏତେ ବଢ଼ିଯାଇଥିବ, ତାଙ୍କର ଡିମାଣ୍ଡ ଏତେ ବଢ଼ିଯାଇଥିବ, ତାଙ୍କର ଅଭିନୟ ଏତେ ଦର୍ଶକଙ୍କୁ ଭଲ ଲାଗିଥିବ।
ଗୋଟେ ନୂଆ ଟ୍ରେଣ୍ଡ କ୍ରିଏଟ୍ କରିବେ କି ଆପଣ?
ଗୋଟେ ହଁ, ନହେଲେ ଆପଣଙ୍କୁ ଜାଣିବେ କେମିତି? ଆମ ଟିଚର ହିସାବରେ ଆମର ସବୁବେଳେ କାମ ନୂଆ ନୂଆ କିଛି ଦର୍ଶକ।